ଗାଁ ଭିତରେ ପଶିଲା ହାତୀ, ନଷ୍ଟ କଲା ଫସଲ, ଆଉ ଲୋକେ ହେଲେ ଆତଙ୍କିତ। ଆନନ୍ଦପୁର ଘସିପୁରା ରସିପୁରା ଉପଖଣ୍ଡର ବିଭିନ୍ନ ଗାଁରେ କିଛି ଦିନ ତଳୁ ୨ଟି ଦନ୍ତା ହାତୀ ଏଣେ ତେଣେ ବୁଲୁଥିବା ବେଳେ ଆଜି ସକାଳୁ ଘସିପୁରା ବ୍ଲକ କଅଁସ ଓ କେନ୍ଦୁଆ ଏବଂ ବର୍ତ୍ତମାନ କେଶଦୁଆପାଳ ଗାଁ ମଝିରେ ଗୋଟିଏ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ଗାଁ ପୋଖରୀରେ ଗାଧୋଇବା ସହିତ ମଝି ରାସ୍ତାରେ ଚାଲି ଚାଲି ଧାନ ବିଲକୁ ପଶୁଛି। ଗାଁ ଲୋକେ ମଧ୍ୟ ତାକୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ସେଭଳି ବନ ବିଭାଗ ସମେତ ପୁଲିସ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କୁ ସତର୍କ କରୁଥିଲେ ମଧ୍ୟ ଲୋକେ ଅମାନିଆ ହୋଇ ହାତୀ ପଛରେ ଧାଉଁଥିବା ଦେଖିବାକୁ ମିଳିଛି। ତେବେ ଗାଁ ଭିତରେ ଉତ୍ପାତ କରିଛି ଏ ଦନ୍ତା, ଫସଲ ଗୁଡ଼ିକୁ ନଷ୍ଟ କରିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। କିନ୍ତୁ ଏଯାଏ ବି ବନ ବିଭାଗ ହାତୀକୁ କାବୁ କରିପାରିନାହିଁ କି ହାତୀ ଘଉଡ଼ାଇବାରେ ବିଫଳ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ନିଜେ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ହାତୀ ପଛରେ ଧାଉଁଛନ୍ତି ଆଉ ତାକୁ ବାହାରକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀ ଗାଁ ଛାଡି ଯିବାକୁ ନାରାଜ। ଗାଁ ପୋଖରୀରେ ବୁଡୁଛି ଆଉ ଗାଧୋଇବାରେ ଲାଗୁଛି, ଯାହାକୁ ଦେଖି ଲୋକମାନେ ହାତୀକୁ ପାଟି କରି ଘଉଡ଼ାଇବାରେ ଲାଗିଛନ୍ତି। ତେବେ ହାତୀ ଯଦି ଗାଁରୁ ନଯାଏ ତେବେ ଆହୁରି ଜନଜୀବନ କ୍ଷତି କରିବାର ବି ଆଶଙ୍କା ରହିଛି, ଯାହାକୁ ନେଇ ଭୟରେ ଏବେ ସମସ୍ତେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ବନ ବିଭାଗ କାବୁ କରୁଛି ଏହି ଦନ୍ତାକୁ ଆଉ କେବେ ଲୋକଙ୍କୁ ମିଳୁଛି ଆଶ୍ୱସ୍ତି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।